21 ଲକ୍ଷ ଗ୍ରନ୍ଥ ରଚନା କରିବା ସହଜ ନୁହେଁ। ନିଜ ଯୋଗ ଶକ୍ତିରେ ଅନେକ ସିଦ୍ଧି ପ୍ରାପ୍ତ ହୋଇଥିବା ସିଦ୍ଧ ପୁରୁଷ ବା ସନ୍ଥ ଅଚ୍ୟୁତାନନ୍ଦ ଦାସ ଲକ୍ଷ ଲକ୍ଷ ଗ୍ରନ୍ଥ ଲେଖିଛନ୍ତି, ଯାହା ଭବିଷ୍ୟତର ସମୟକୁ ନେଇ ଉଲ୍ଲେଖ କରାଯାଇଛି। ଏହି ଅସଂଖ୍ୟ ଗ୍ରନ୍ଥକୁ ଭବିଷ୍ୟ ମାଳିକା କୁହାଯାଏ। କୁହାଯାଏ, ଅଚ୍ୟୁତାନନ୍ଦ ଦାସଙ୍କୁ ଭବିଷ୍ୟତ ଜଳ ଜଳ ହୋଇ ଦିଶେ। ସେ ଯାହା ନିଜ ଦିବ୍ୟ ଜ୍ଞାନରେ ଦେଖନ୍ତି, ତାହା ପୋଥିରେ ଉତାରି ଦିଅନ୍ତି। ସେ ଜାଣିପାରିଥିଲେ ସୃଷ୍ଟିରେ ପ୍ରଥମେ କଳିଯୁଗର ଅନ୍ତ ଘଟିବ, ତାପରେ ମହାବିନାଶ ରୂପ ନେବ ପ୍ରକୃତି ଏବଂ ସବୁ ପରେ ଏକ ନୂଆ ଯୁଗର ଆରମ୍ଭ ହେବ। ଦର୍ଶକ ବନ୍ଧୁ, ଆପଣ ଅଚ୍ୟୁତାନନ୍ଦ ଦାସଙ୍କ ମାଳିକା ବିଷୟରେ ଜାଣିଥିବେ ନିଶ୍ଚୟ। ହେଲେ ଆମେ ଆଜି ଆପଣଙ୍କୁ କହିବୁ ନିକଟ ଭବିଷ୍ୟତର କଥା, କ'ଣ ଉଲ୍ଲେଖ ହୋଇଛି ମାଳିକାରେ। 2023 ସହ ଯୋଡ଼ି ହୋଇଥିବା କିଛି ଭବିଷ୍ୟବାଣୀ ବିଷୟରେ ଆସନ୍ତୁ ଜାଣିବା ଏବଂ 2023ରୁ 30 ଭିତରେ ବଡ଼ ବଡ଼ ଘଟଣା କ'ଣ ଘଟିବ ତାହା ଜାଣିବା। 1, ଚାଷ ଜମି ପଡ଼ିଆ ପଡ଼ିବ, କୃଷକ ନିଜ ବୃତ୍ତି ଛାଡ଼ିବେ। 2, ଜଙ୍ଗଲ ଜନ୍ତୁ ଗାଁ ଗଳି ଏବଂ ସହରରେ ପକ୍କା ରାସ୍ତାରେ ବୁଲିବେ, ଆକ୍ରମଣ କରିବେ। 3, ପୃଥିବୀରେ ଜଳବାୟୁ ପରିବର୍ତ୍ତନ ହେବ, ବାତ୍ୟା, ଭୂକମ୍ପ ଜୀବନ ନେଇ ଚାଲିବ। 4, ଆକାଶରେ ଦୁଇଟି ସୂର୍ଯ୍ୟଙ୍କ ଉପସ୍ଥିତି ଅନୁଭବ କରିବେ ମଣିଷ। ଭୂପୃଷ୍ଠ ଉତ୍ତପ୍ତ ହୋଇ ଚାଲିବ। ଆକାଶରୁ ଏକ ନିଆଁ ପିଣ୍ଡୁଳା ବଙ୍ଗଳାର ଖାଡ଼ିରେ ପଡ଼ିବ, ଯାହାଫଳରେ ଓଡ଼ିଶା ଜଳମଗ୍ନ ହେବ। 5, ସମୁଦ୍ର ଜଳସ୍ତର ହଠାତ୍ ଫୁଲିଯିବ। ଜଗନ୍ନାଥ ମନ୍ଦିର ଯାଏଁ ସମୁଦ୍ର ପାଣି ମାଡ଼ି ଆସିବ। 22 ପାହାଚରେ ପାଣି ଜମି ରହିବ। ନୀତିକାନ୍ତିରେ ବାଧା ଦେଖାଦେବ। ବାଧ୍ୟ ହୋଇ ଜଗନ୍ନାଥଙ୍କୁ ଛତିଆ ବଟ ନେଇଯିବେ ଜଗନ୍ନାଥ ପ୍ରେମୀ। 6, 2023ରୁ 2030 ଯାଏଁ ପ୍ରାକୃତିକ ବିପର୍ଯ୍ୟୟ ବଢ଼ି ଚାଲିବ। ସମଗ୍ର ଦୁନିଆ 7 ଦିନ ଯାଏଁ ଅନ୍ଧକାରମୟ ହୋଇଯିବ। 7, ପ୍ରକୃତି ଯେତିକି ବିଗିଡ଼ି ଚାଲିବ, ଯୁଦ୍ଧ ଭଳି ସ୍ଥିତି ସେତିକି ବଢ଼ି ଚାଲିବ। ତୃତୀୟ ବିଶ୍ୱଯୁଦ୍ଧ 6 ବର୍ଷ 6 ମାସ ଯାଏଁ ଲାଗି ରହିବ। ମୁସଲିମ ଦେଶ ଭାରତ ଉପରେ ଆକ୍ରମଣ କରିବାକୁ ଆସିବେ। 8, ଭାରତ ବହୁ ପରିଶ୍ରମ ପରେ ବିଜୟ ଲାଭ କରିବ। ଏକ ନୂତନ ଶକ୍ତି ହୋଇ ସମଗ୍ର ବିଶ୍ୱରେ ଛିଡ଼ା ହେବ। 9, ଏହି ସମୟରେ କଳ୍କୀଙ୍କ ଅବତାର ଦେଖିବାକୁ ମିଳିବ। ତୃତୀୟ ବିଶ୍ୱଯୁଦ୍ଧରେ ଏକ ବଡ଼ ଭୂମିକା ନିର୍ବାହ କରିବେ ଜଣେ ମଣିଷ, ଯିଏକି ମଣିଷ ରୂପରେ ଜନ୍ମ ନେଇଥିବା କଳ୍କୀ ବୋଲି ଲୋକେ କହିବେ। 10, ଆମେରିକାର ବହୁତ ବଡ଼ ଭାଗ ଜଳମଗ୍ନ ହୋଇଯିବ। ଚୀନ ଖଣ୍ଡ ଖଣ୍ଡ ହୋଇଯିବ। ନିଜ ନିଜ ଭିତରେ ଚୀନ ଲୋକେ ଶତ୍ରୁତା କରିବେ। ପାକିସ୍ତାନରେ କେହି ଆଉ ରହିବେ ନାହିଁ। ମାନଚିତ୍ରରୁ ପାକିସ୍ତାନର ଅସ୍ତିତ୍ୱ ହିଁ ହଟିଯିବ। 11, ୟୁରୋପରୁ ଏକ ବହୁତ ବଡ଼ ଜନସଂଖ୍ୟା ଶେଷ ହୋଇଯିବ। ରୁଷ ସଫଳ ହୋଇ ଚାଲିବ। 12, ସମୟ ଏମିତି ଆସିବ, ଲୋକେ କୀଟ ପତଙ୍ଗ ଆକ୍ରମଣରେ ମୃତ୍ୟୁବରଣ କରିବେ। ବିଶ୍ୱର ଜନସଂଖ୍ୟା କମି କମି ଚାଲିବ। ରୁଷରେ ହିନ୍ଦୁଙ୍କ ସଂଖ୍ୟା ବଢ଼ି ଚାଲିବ। 13, ଯେଉଁମାନେ ସତ୍ମାର୍ଗରେ ଚାଲିବେ ସେମାନେ ହିଁ ବଞ୍ଚିବେ। କୁହାଯାଉଛି, ଯେବେ 2024 ଆରମ୍ଭ ହେବ, ସେହି ସମୟରେ ଶନି କୁମ୍ଭରୁ ବାହାରି ମୀନରେ ପ୍ରବେଶ କରିବେ। 14, ଏହି ସମୟରେ ଜଣେ ସାଧୁଙ୍କ ହାତରେ ରହିବ ଭାରତର ଭାଗ୍ୟ ଡୋରି। 15, ଦେଶକୁ ଶାସନ କରିବେ ଜଣେ ଅବିବାହିତ ସାଧୁ। 16, ଜଗନ୍ନାଥଙ୍କ ଶ୍ରୀମନ୍ଦିରରୁ ପଥର ଖସିବ, ମନ୍ଦିରର ଧ୍ୱଜା ବାରମ୍ବାର ତଳେ ପଡ଼ିବ। 17, ପ୍ରାକୃତିକ ବିପର୍ଯ୍ୟୟ ବଢ଼ିବ। ମନ୍ଦିରରେ ବହୁ ସମୟ ଧରି ସମୁଦ୍ର ପାଣି ପଶି ଚାଲିବ। 18, ଲୋକଙ୍କ ମନରୁ ଧର୍ମଭାବ ଧୀରେ ଧୀରେ ଦୂରେଇ ଚାଲିବ। ସମସ୍ତେ ହିଂସ୍ର ବ୍ୟବହାର କରିବେ। 19, ପ୍ରେମ ସଂସ୍କାର ଆଉ ରହିବ ନାହିଁ। ଭକ୍ତ ବୋଲି ଯିଏ କହିବ ତାକୁ ଲୋକେ ଘୃଣା କରିବେ। 20, ପୁରୁଷ ପୁରୁଷଙ୍କ ସହ ଶାରୀରିକ ସମ୍ପର୍କ ରଖିବେ, ମହିଳା ମହିଳାଙ୍କ ସହ ଏକ ହୋଇ ଚାଲିବେ। ଅପ୍ରାକୃତିକ ସମ୍ବନ୍ଧ ବଢ଼ି ଚାଲିବ। ମଣିଷ ଏବଂ ପଶୁ ଭିତରେ ଆଉ ଫରକ ରହିବ ନାହିଁ। 21, ସହରରେ ଜଙ୍ଗଲର ଜନ୍ତୁଙ୍କ ସଂଖ୍ୟା ବଢ଼ିବ। ଲୋକଙ୍କର ଘରୁ ବାହାରିବା ମୁସ୍କିଲ ହେବ। ପୁଣି ମହାମାରୀ ମୁଣ୍ଡ ଟେକିବ। ଦରଦାମ ଆକାଶ ଛୁଆଁ ହେବ। ଲୋକେ ନିଜ ନିଜ ଭିତରେ ଶତ୍ରୁତା କରିବେ। 22, ସୂର୍ଯ୍ୟଙ୍କ କିରଣ ଏତେ ଟାଣ ହେବ ଯେ ସକାଳୁ ସକାଳୁ ଦେହ ଜଳିଯିବା ଭଳି ଲାଗିବ। ଭଗବାନ ନିଜେ ରାକ୍ଷସ ରୂପୀ ମଣିଷଙ୍କର ସଂହାର କରି ଚାଲିବେ। 23, ପ୍ରତ୍ୟେକ ମଣିଷ ଲଢ଼େଇ କରିବେ। ତାପରେ 1000 ବର୍ଷ ଯାଏଁ ପୁଣି ଶାନ୍ତି ଫେରିବ। ଦର୍ଶକ ବନ୍ଧୁ, ତାଳପତ୍ରରେ ଲେଖାଯାଇଥିବା ଭବିଷ୍ୟବାଣୀରେ ମସିହା ଯଦିଓ ଉଲ୍ଲେଖ ନାହିଁ, ହେଲେ ଅନୁମାନ କରାଯାଉଛି 2023ରୁ 2030 ଭିତରେ ଏହି ସବୁ ଘଟଣା ଘଟି ଚାଲିବ। ଯାହା ଏଥିରେ ଉଲ୍ଲେଖ ହୋଇଛି, ସେ ସବୁର ପୂର୍ବାଭାସ ବି ହୋଇଚାଲିଛି।
ଅଳ୍ପ ବହୁତ ଲୋକ ଏସବୁ ପରିସ୍ଥିତିକୁ ଅଙ୍ଗେ ନିଭାଇ ବି ସାରିଛନ୍ତି। ସବୁକିଛି ଜଗନ୍ନାଥଙ୍କ ଇଶାରାରେ ହେଉଛି ଏବଂ ଆଗକୁ ହେବ ବୋଲି ଅଚ୍ୟୁତାନନ୍ଦ ଦାସ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମର କାମ ନୁହେଁ କୌଣସି କଥା କହି ଆପଣଙ୍କୁ ଡରାଇବା। ଆମେ କେବଳ ସେତିକି ସରଳ ଭାଷାରେ କହିଛୁ ଯାହା ମାଳିକା କହୁଛି। ଏବେ ଆପଣ କୁହନ୍ତୁ, ଆପଣଙ୍କର ବିଶ୍ୱାସ କ'ଣ କହୁଛି? ସତରେ କ'ଣ ଆମ ମଣିଷ ଜାତିଙ୍କୁ ଏଇଭଳି କିଛି ଦେଖିବାକୁ ପଡ଼ିବ ନା ପରିସ୍ଥିତି ସୁଧୁରିବ? ଭିଡ଼ିଓ ଦେଖିବା ପରେ ନିଜର ମତାମତ ନିଶ୍ଚୟ ଲେଖନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।